ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଅଭିଯୋଗ। ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆମ୍ବରୋଳି ସମବାୟ ସମିତିର ସଭାପତି ଥିବା ବିଜେଡି ନେତା ଚିତ୍ତରଞ୍ଜନ ରାଉତ ଗତକାଲି ଗାଁରେ ଏକ ଅଷ୍ଟମ ପ୍ରହରୀକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଘରଠାରୁ କିଛି ଦୂରରେ ଥିବା ଏକ ନାଳରୁ ମିଳିଛି ତାଙ୍କର ରକ୍ତାକ୍ତ ମୃତଦେହ। ମୁଣ୍ଡର ପଛପଟେ ଓ ଦେହରେ ଗଭୀର କ୍ଷତ ଥିବା ସୂଚନା ମିଳିଛି। ତେବେ ତାଙ୍କୁ କେହି ପଛରୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ହତ୍ୟା ସନ୍ଦେହ କରୁଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପାର୍ଥସାରଥୀ ନାୟକ, ଆମ ସହଯୋଗୀ ଭଦ୍ରକରୁ। ପାର୍ଥ, ବର୍ତ୍ତମାନ ପୋଲିସ ସେଠାରେ ଛାନଭିନ କେମିତି ଜାରି ରଖିଛି ଏବଂ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି, ନିୟନ୍ତ୍ରଣାଧୀନ ଅଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏବଂ ଗ୍ରାମାଞ୍ଚଳ ପୋଲିସ ଖବର ପାଇଲା ପରଠୁ ହିଁ ଗୁରୁଦାୟିତ୍ୱର ସହିତ ଘଟଣାସ୍ଥଳ ପହଞ୍ଚି ନିଜେ ଆଇଆଇସି ପହଞ୍ଚନ୍ତି, ଏସଡିପିଓ ପହଞ୍ଚନ୍ତି ଏବଂ ଯଦି କୁହାଯିବ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି। ଏବଂ ଯେହେତୁ ଗୋଟେ ପ୍ରକାର ଚାପା ଗୁଞ୍ଜରଣ ହେଉଛି ଯେ ପଲିଟିକାଲ ଭାଓଲେନ୍ସ ବୋଲି, ତ ତାକୁ ମଧ୍ୟ ଗ୍ରାମାଞ୍ଚଳ ପୋଲିସ ଗୁରୁତ୍ୱ ସହ ନେଇଛି, କାରଣ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଆମେ ବର୍ତ୍ତମାନ ଅଛୁ ବନ୍ଧ ଗାଁରେ ଅଛୁ ଏବଂ ସିଧାସଳଖ ଗାଁ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଚିତ୍ତରଞ୍ଜନ ରାଉତଙ୍କର ହତ୍ୟାକୁ ଆମେ କେମିତି ଦେଖୁଛନ୍ତି ଆପଣମାନେ?
ମୋ ନାଁ ରାମଚନ୍ଦ୍ର ନାୟକ, ବନ୍ଧା ଗ୍ରାମ ପଞ୍ଚାୟତର ପାଞ୍ଚପଡ଼ା ଗ୍ରାମର ଅଧିବାସୀ। ମୁଁ ପୂର୍ବତନ ସରପଞ୍ଚ। ସକାଳୁ ଗତକାଲି ସେ ଆମ ଯାଇଥିଲେ ଏକାଦଶ କାମରେ ଯାଇଥିଲେ ଖାଇବାକୁ, ଜିତେନ୍ଦ୍ର ନାୟକଙ୍କ ମା ମୃତ୍ୟୁ ଏକାଦଶୀରେ ସେଠୁ ଖାଇକି।
ତ ଆପଣ ସନ୍ଦେହ କଣ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ନିଶ୍ଚିତ ତାଙ୍କୁ ପ୍ରି ପ୍ଲାନ୍ କରାଇକି ମର୍ଡର କରାହେଇଛି।
ଆଚ୍ଛା,
ଏଟା ଆମେ ନିଶ୍ଚିତ ହେଉଛୁ ଯେ ତାଙ୍କ_ମୁଣ୍ଡରେ_ଚାରି_ଚୋଟ_ବାଜିଛି, ସେଥିରୁ ଆମେ କନଫର୍ମ ହେଉଛୁ ନିଶ୍ଚିତ ଭାବରେ ତାଙ୍କୁ ମର୍ଡର କରାହେଇଛି।
କହୁଛନ୍ତି ନାଇଁ? ତାଙ୍କର କଣ ପୁରୁଷତ୍ୱ ଥିଲେ କି ସହିତ?
ଶତ୍ରୁତା ସେଭଳିଆ ତ ରାଜନୈତିକ ହିସାବରେ ଥିଲାନି, ଆଉ ଆମେ ଭାବୁଛୁ ଅନ୍ୟ କୌଣସି କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି। କୌଣସି ଲୋକ ତାଙ୍କୁ ଡାକି ହତ୍ୟା କରିଛି ରାତି ଅଧରେ ଆମେ ଭାବୁଛୁ।
ଆପଣ କଣ ଭାବୁଛନ୍ତି?
ଆମେ ଭାବୁଛୁ ଯିଏ ବି ହତ୍ୟା କରିଛନ୍ତି ତାଙ୍କୁ କିଭଳିଆ ଧରା ହବ ଆଉ ସମସ୍ତେ ଜାଣିପାରିବେ ହେଲେ ସେଇଟା ଆମେ।
ଆପଣ ଭାବୁଛନ୍ତି କି ଯେ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଛି ବୋଲି?
ଆଜ୍ଞା।
କେମିତି ଭାବୁଛନ୍ତି?
ତ ତାଙ୍କ ମୁଣ୍ଡରେ ଆଘାତ ହେଇଛି, ତାଙ୍କୁ ମର୍ଡର କରିକି ଆଣିକି ଫିଙ୍ଗି ଦିଆଯାଇଛି।
ତ ନିଶ୍ଚିତ ଭାବରେ ଗାଁ ଲୋକମାନେ ଯାହା କହୁଥିଲେ, ସାର୍ କଣ କହିବେ, ଗାଁରେ ବର୍ତ୍ତମାନ ସ୍ଥିତି କିପରି ଅଛି, ସ୍ଥିତି କିପରି ଅଛି ଏବଂ ଗାଁରେ କେମିତି ଲୋକମାନେ ଟିକେ କରୁଛନ୍ତି ବୋଲି ଭାବିବେ?
ଆମେ ତ ଦେଖିଲୁ।
ଆଜ୍ଞା,
ଲାଲୁ ଭାଇ ତ ଆମେ ଦେଖିଲା ଭିତରେ ମୁଣ୍ଡରେ ମାଡ଼ ହେଇଛି ବୋଲି।
ସେ କେମିତି ଲୋକ ଥିଲେ?
ଲୋକ ତ ଭଲ ଲୋକ ଥିଲେ।
ଆଚ୍ଛା
ଲାଲୁ ଭାଇ ସମସ୍ତେ ସାରା ଅଞ୍ଚଳ ଚିହ୍ନିଛନ୍ତି, ଲାଲୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ଆପଣ ତ ଦେଖୁଥିବେ, ଏତେ ଲୋକ ସାରା ଦେଖାଯାଉଛନ୍ତି। ଲାଲୁ ଭାଇ ମଲା ଖବର ଶୁଣି ସମସ୍ତେ ପହଞ୍ଚି।
ନିଶ୍ଚିତ ଭାବରେ ଗାଁ ଲୋକମାନେ ସମସ୍ତ ମଧ୍ୟ ମନରେ ଦୁଃଖ ରହିଛି ଏବଂ ଗାଁ ଲୋକମାନେ, ସାର୍ କଣ କହିବେ, ଏ ଯୋଉ ଚିତ୍ତରଞ୍ଜନ ରାଉତଙ୍କ ମୃତ୍ୟୁ ନେଇ ଗାଁରେ କିପରି ଅବସ୍ଥା ବର୍ତ୍ତମାନ ଅଛି?
ବର୍ତ୍ତମାନ ଅବସ୍ଥା ତ ସମସ୍ତ ପ୍ରକ୍ରିୟା ଭୟ ଭିତରେ ଅଛନ୍ତି, କାରଣ ଦ୍ୱିତୀୟ ବ୍ୟକ୍ତି ଜଣେ ତା ଭଳିଆ ଷ୍ଟ୍ରଙ୍ଗ ଆଉ ନାହାନ୍ତି।
କାହିଁକି ସାର୍? ଆଜ୍ଞା ସାର୍,
ଯେକୌଣସି ପ୍ରକାର ଅସୁବିଧାରେ ସେ ମୁକାବିଲା କରିବା ପାଇଁ ସମ୍ମୁଖ ହେବ, ରାତି 1 ହଉ, 11ଟା ହଉ, 12ଟା ହଉ, ଯୋଉ ସମୟ ଭିତରେ।
ଆଜ୍ଞା
ତେଣୁ ତା ଉପରେ ରାଗ ଭିତିରିଆ ବହୁତ ଅଛି, ରାଜନୀତି ସମ୍ପୃକ୍ତ ବି ଥାଇପାରେ, ମୁଁ କାଟି ଦେଇ ପାରୁନାହିଁ।
ଆଜ୍ଞା।
କିନ୍ତୁ ସେ ଲୋକଟା ହଟେଇ ଦେଲା ପରେ ଆଉ ଦ୍ୱିତୀୟ ଜଣେ ଲୋକ ବାହାରିବା ପାଇଁ ତାକୁ ଗୋଟେ ସୁବିଧା ହେବ। ଆଉ ତାର ସରକାର କିମ୍ବା ଉଚ୍ଚ ପଦସ୍ଥ ଅଫିସର ସେମାନେ କ'ଣ ତଦନ୍ତ କରିବେ, ମୁଁ ଆଉ ସେଥିରେ ଆଉ କ'ଣ କହିବି, ମୋର କହିବା ପାଇଁ।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି। କ'ଣ କହିବେ ଯେ ଏଇ ଯୋଉ ଚିତ୍ତରଞ୍ଜନ ରାଉତଙ୍କ ଯୋଉ ହତ୍ୟା କରାଯାଇଛି ନା କେମିତି କଣ ହେଇଛି ଭାବୁଛନ୍ତି?
ନା, ଏଇଟା ଆଜ୍ଞା ହତ୍ୟା, ନିଶ୍ଚିତ ଭାବରେ ହତ୍ୟା। ମୁଁ ଅନୁରୋଧ କରୁଛି ସରକାରକୁ, ଗଭର୍ଣ୍ଣମେଣ୍ଟକୁ,
ବୁଲେଇ ଦିଅ, ବୁଲେଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଏଇଟା ଧରା ହଉ। ପ୍ରକୃତର ଏଇ କାମଟା ଠିକ ନୁହଁ ସାର୍।
ଆଜ୍ଞା
ଆମେ ଗାଁ ଲୋକ ସମସ୍ତଙ୍କ ସହିତ ଆମେ ବହୁତ ଶାନ୍ତି ଶୃଙ୍ଖଳା, ଆଜି 25-30 ବର୍ଷ ବନ୍ଧୁଆ ବହୁତ ଶାନ୍ତିରେ ଥିଲା, କିନ୍ତୁ ଏଇଟା ସାର୍ କ୍ରାଇମ ହେଇଛି।
ଆଜ୍ଞା।
ଆପଣ ତଦନ୍ତ କରିକି ମିଡିଆ ସାହାଯ୍ୟରେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଧରାଯାଉ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ସେଇଟା ଧରାଯାଉ, ଯେ କି ଫାଶୀ ଅର୍ଡର ହଉ ଆଜ୍ଞା।
ନିଶ୍ଚିତ ଭାବରେ ଯୋଉ ଗାଁ ଲୋକମାନେ ଅଛନ୍ତି ତାଙ୍କ ସହିତ ସବୁ ଆଲୋଚନା କରିବା। ସାର୍ କଣ କହିବେ, ଗାଁ ଲୋକଙ୍କ ସ୍ଥିତି ଅଛି ଚିତ୍ତରଞ୍ଜନ ରାଉତଙ୍କ ଉପରେ କଣ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି?
ସେ ତ ଜଣେ ଭଲ ଲୋକ ଥିଲେ, ସମସ୍ତଙ୍କର ବହୁତ ଉପକାର ସେ କରୁଥିଲେ।
ଆଜ୍ଞା ଆଜ୍ଞା
କୋଉ ମ୍ୟାଟରରେ କ'ଣ ହେଇଛି ଅବଶ୍ୟ ଆମେ ଜାଣିନାହୁଁ।
ଆଜ୍ଞା।
ତାକୁ ଏଇଟା ଗୋଟେ ପ୍ରି ପ୍ଲାନିଂ ଗୋଟେ ମର୍ଡର କରାହେଇଛି।
ହୁଁ
ତେଣୁ ଗଭର୍ଣ୍ଣମେଣ୍ଟ କି ଆପଣମାନେ ମିଡ଼ିଆ ବାଲା ତାଙ୍କୁ ଟିକେ ସହଯୋଗ କରନ୍ତୁ। ପ୍ରକୃତ ଦୋଷୀ ଯିଏ ତାଙ୍କୁ ଧରନ୍ତୁ, ଠିକ ହିସାବରେ ତାକୁ ଦଣ୍ଡ ଦିଅନ୍ତୁ।
ହୁଁ।
ଏମିତି କ୍ରାଇମ୍ ମାନେ ଆଉ ଯେମିତି ନ ହଉ, ଭବିଷ୍ୟତରେ ନ ହଉ।
ତେଣୁ ରାତି ବିକାଳରେ ତ ମାନେ କେତେ ପ୍ରକାର ଜନସାଧାରଣ ଏମିତି ଯଦି ସେଭଳିଆ ଲୋକ ଯଦି ଆଜି ତାଙ୍କୁ ମର୍ଡର କରାହଉଛି, ସାଧାରଣ ମାନେ ଏ ଲୋକମାନେ କଣ ଆଜି ସେ ପାଇବେ, ନ୍ୟାୟ ପାଇବେ, ସେ ପାଇବେ? ଯାଇପାରିବେନି କି କୁଆଡ଼େ, ରାସ୍ତାରେ ଯାଇପାରିବେନି, ରାତି ନାହିଁ ଦିନ ନାହିଁ। ତେଣୁ ଗୋଟେ ତା।
ତେବେ ଦୋଷୀକୁ ଧରାଯାଉ ଏବଂ ଦଣ୍ଡ ଦିଆଯାଉ, ଏକଥା ଦାବି କରୁଛନ୍ତି ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ପରିବାର ପ୍ରିୟଜନ ଯେଉଁମାନେ ରହିଛନ୍ତି, ସେମାନେ ଏ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପାର୍ଥ ସାରଥୀ।